ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ କଞ୍ଚା ପଣସର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ନର୍ମାଲି ଆମ ଘରେ ସବୁବେଳେ ବନାଉଛେ ପଣସତରକାରି। ତ ଚାଲନ୍ତୁ ଦେଖିନେବା ଭିଡ଼ିଓର ଶେଷ ପର୍ଯ୍ୟନ୍ତ କିଭଳି ଭାବେ ମୁଁ ପଣସ ରେସିପି ବନାଉଛି। ଏବେ ଦେଖନ୍ତୁ, ଗୋଟେ ପଣସକୁ ମୁଁ ଛୋଟ ଛୋଟ ପିସ୍ରେ ଭଲ ଭାବରେ କାଟି ନେଇଛି। ଏବେ ତାକୁ ପାଣି ଦେଇ ପ୍ରେସର କୁକରରେ 2ରୁ 3ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେଉଛି। ଦେଖନ୍ତୁ, ସେଇ ଭିତରେ ମୁଁ କିଛି ଲୁଣ ଆଉ ହଳଦୀ ମଧ୍ୟ ଦେଇ ଦେଇଥିଲି, ଯାହାଦ୍ୱାରା କି ଆମର ପରିବା ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଇ ଭିତରେ ଦେଖନ୍ତୁ, ମୁଁ ଅଦା, ପିଆଜ, ରସୁଣ ସବୁକୁ ନେଇଯାଇଛି। ଏବେ ସେଥିରେ କିଛିଟା ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ଧଣିଆ ଏସବୁ ଦେଇଦେଇଛି। ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେଲି। ଏବେ କଢ଼େଇରେ ମୁଁ କିଛି ତେଲ ଗରମ କରି ଆଳୁକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, 3ରୁ 4 ମିନିଟ୍ ଭାଜି ସାରିଲା ପରେ ଆଳୁ ଆମର ଭଲ ଭାବରେ ଭାଜି ଯାଇଛି। କୁହନ୍ତି ଭେଜ୍ ମାନଙ୍କ ପାଇଁ ଆମର ମଟନ୍ ହେଉଛି ପଣସ। ତ ଆଜି ତାର ରେସିପି ନିହାତି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ପଣସ ଆମର ସିଝି ଯାଇଛି। ଏବେ ତାକୁ ମୁଁ ତେଲରେ କିଛି ସମୟ ଫ୍ରାଏ କରିନେଉଛି, ଯାହାଦ୍ୱାରା କି ଗୋଟେ କୋଟ୍ ହେଇଯିବ ଆଉ ଆମକୁ ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ଏବେ ସେଇ କଡ଼େଇରେ ମୁଁ କିଛି ତେଲ ନେଇଗଲି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ବ୍ୟବହାର କରିପାରିବେ। ସେଥିରେ କିଛି ଗୋଟା ଗରମ ମସଲା, ଯେମିତିକି ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଡାଲଚିନି ଦେଇଦେଲି। କିଛି ସମୟ ଫୁଟିଲା ପରେ ସେଥିରେ ପିଆଜ ପକାଇ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଏଠି ମୋର ଗୋଟେ କ୍ଲିପ୍ ଡିଲିଟ୍ ହେଇଯାଇଛି। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଥିଲି, ତାକୁ ଦେଇଦେଲି। ଏବେ ମସଲା କିଛି ସମୟ କଷି ହେଇସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋକୁ ମଧ୍ୟ ଆମେ କିଛି ସମୟ ଭଲ ଭାବରେ କଷିବା। ଏଇ ଭିତରେ ମୁଁ କିଛି ପାଣି ଦେଇ ତାକୁ କଭର୍ କରିନେଇଛି। 5ରୁ 7 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଆମର ପୁରା ପରଫେକ୍ଟ ଭାବେ କୁକ୍ ହେଇଯାଇଛି ଆଉ ତେଲ ମଧ୍ୟ ଆମର ରିଲିଜ୍ ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଦେଇଦେବା। ତାକୁ ଭଲ ଭାବରେ ଏଠି ଗୋଳେଇ ନେବା ଆଉ ତାକୁ 8ରୁ 10 ମିନିଟ୍ ପାଇଁ ଆମେ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ପଣସର ଆଉ କୌଣସି ରେସିପି ଭଲ ଲାଗେ ଯଦି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଡ୍ରାଏ ହେଇସାରିଲାଣି ଆଉ ପଣସ ମଧ୍ୟ କଷି ହେଇଗଲାଣି। ଏବେ ସେଥିରେ ଆମେ କିଛି ଗରମ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ କଭର କରି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା, କାରଣ ପଣସ ଅଲରେଡ଼ି ଆମର ସିଝିଥିଲା, ଆଳୁ ମଧ୍ୟ ଭାଜି ହେଇଯାଇଛି, ତ ଏହାକୁ ସିଝିବା ପାଇଁ ବେଶ ସମୟ ଲାଗିବନି। ଏଠି ଦେଖନ୍ତୁ, ମୁଁ ସେଥିରେ କିଛି ଗରମ ମସଲା ଦେଇଦେଲି ଆଉ ତା ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଦେଖନ୍ତୁ, ପଣସତରକାରି ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଶା କରୁଛି ରେସିପିଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଗରମ ଗରମ ଭାତ ସହିତ ୟାକୁ ସର୍ଭ କରନ୍ତୁ, ନହେଲେ ଆପଣ ରୁଟି ପରଟା ସହିତ ମଧ୍ୟ ୟାକୁ ଖାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।